ମଣିଷ ନା ଭାଲୁ ବା? ପାଣି ଢାଳୁଛ। କଣ ଭାବିଛ କି ମତେ? କଣ ଭାବିଛ ମତେ? କଣ ଯାଇତାଇ ଚୋର ମୁଁ?
ଏଇ।
ଏ ପୃଥିବୀ ସୃଷ୍ଟି ହେଲା କିନ୍ତୁ ଯୋଉ ଚୋରି କରିବା କେହି ସାହସ କରିନଥିଲେ, ମୁଁ କରିକି ଦେଖେଇଛି, ହେଲା? ଆଁ? ତମେ ମତେ ଭିଆଇପି ଚୋରକୁ ଯଦି ଏମିତି ବିହେଭ କରିବ, ମୋ ଛାଡ଼, ମତେ କଣ କହୁଛୁ? ମୁଁ କାହାକୁ ଡରୁନି। ତମେ ମୋ ଭଳିଆ ଲୋକ ଏମିତି ବିହେଭ କରୁଛ ମାନେ ସାଧାରଣ ଲାଉ କାକୁଡ଼ି ଚୋର କଣ ବିହେଭ କରୁଛ ତମେ?
ତୁ କେଡ଼େ ଅଲଜ୍ୟଟା କିରେ?
ହଁ।
ରାଧା ମାଧବଙ୍କ ମନ୍ଦିରରେ ପଶି ରାଧାକୃଷ୍ଣଙ୍କୁ ଲଣ୍ଡା କଲୁ ବୋଲି ଏସପି ଆସି ବନ୍ଧା ହେଇଛୁ। ଆଁ, କହୁଛୁ କଣ ନା ତୁ ଭିଆଇପି ଚୋର?
ତୋ ଭାଗ୍ୟ ଭଲ, ମ୍ୟାଡ଼ାମଙ୍କ ତୋ ପ୍ରତି ନଜର ନାହିଁ। ମ୍ୟାଡ଼ାମ ସିଆଡ଼େ ଟିଭି ଦେଖୁଛନ୍ତି। ଆଉ ତୋ ଉପରେ ନଜର ଥିଲେ ମ୍ୟାଡ଼ାମ ଗୋବର ପାଣି ତତେ ଗାଧେଇ ଦେଇଥାନ୍ତେ, ନଚେତ ବୁଲା କୁକୁର ମୁତ ପିଆଇ ଦେଇଥାନ୍ତେ।
ନାଇଁ ମ, ଏତେ ପାଣି ନେଇ କାହାର ମତେ କୁକୁର ମୁତ ପେଇବ, ଗୋବର ପାଣି ଗାଧେଇ ଦବ।
ତୁ ଜମା ଆମ ବାଳମୁକୁଳି ମ୍ୟାଡ଼ାମକୁ ଚିହ୍ନିନୁ।
ଆରେ, ତାମିଲନାଡ଼ୁରେ ମ୍ୟାଡ଼ାମ ଥିଲାବେଳେ ବୀରାପାନକୁ ଏକ ଶକ୍ତ ଜାବଡ଼ା ଦେଇଥିଲେ ଯେ ଜଙ୍ଗଲରେ ବୁଲି ବୁଲି ମଲା ସୁଦ୍ଧା ଦିନେ ହେଲେ ଟାଉନକୁ ଆସିନି, ଜାଣିଛୁ?
ବୀରାପାନିଆ ଦେଢ଼ଶୁର ହେଇଥିବ ଆଉ ସେଇଥିପାଇଁ ଜଙ୍ଗଲରେ ଲୁଚୁଛି ଆଉ ପଦାକୁ ବାହାରୁନି ଲାଜାରେ।
ପାଟି କରନା, ମ୍ୟାଡ଼ାମ ଯଦି ଶୁଣିବେ ତୋ ତଣ୍ଟି ଭିତରେ ହାତ ପୁରେଇ ଜିଭଟାକୁ ଛିଡ଼େଇକିରି ବୁଲା କୁକୁର ଆଗରେ ଫୋପାଡ଼ି ଦେବେ।
ଏଇ ପୁଲିସ ପୁଣି ମାଇକିନା ପୁଲିସ। କେତେ କେତେ ଏସ୍ପି, ଅଣ୍ଡ୍ରା, ଡିଆଇଜି, ଆଇଜି ସମସ୍ତଙ୍କୁ ମୁଁ ଗୋଟେ ଘାଟରେ ପାଣି ପେଇକି ଆସୁଛି। ଇଏ କୋଉ ଗାଈର ଗୋବର ବା? ଇଏ କିଏ ବା?
ପୁଅ, ମ୍ୟାଡ଼ାମକୁ ଚିହ୍ନିନୁ, ଭାରି ବିଷାକ୍ତ ମ୍ୟାଡ଼ାମ ଏ। ଥରେ ରାଗିଲେ ନା 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ରାଗ ଥାଏ। ଏ ରାଗ ସମ୍ଭାଳି ପାରୁନାହାନ୍ତି ବୋଲି ବା ବାହା ହେଇନାହାନ୍ତି, ସେଇଥିପାଇଁ ଚିରକୁମାରୀ ହେଇ ରହିଛନ୍ତି।
ଚିରକୁମାରୀ? ଇଏ କ'ଣ ଲେଡି ଭୀଷ୍ମ? ଆର ଭୀଷ୍ମଟା ତ ଉପରୁ ମୁହାଁ ହେଇକି ସୂର୍ଯ୍ୟକୁ ଅନେଇଥିଲା ଉପରୁ, ଆଉ ଇଏ କ'ଣ ଉପରୁ ମୁହାଁ ହେଇକି ଟିଭି ଦେଖୁଛି? ଆମ ପାଖରେ କର୍ଣ୍ଣ, ଅର୍ଜୁନ, ଦ୍ରୋଣ ସମସ୍ତେ ସମାନ, କେହି କିଛି ଫରକ ନାହାନ୍ତି। ଆମରି ପାଇଁ ପରା ତମେ ଚାକିରି ପାଇଛ। ଦେଶରୁ ଯଦି ଚୋରି, ନାରୀ, ଦ୍ୱାଚରେ ଯଦି ପଳେଇଗଲା, ତମମାନେ ରାସ୍ତାରେ ସିଝା ଅଣ୍ଡା, ବୁଟ ବିକ୍ରି କରିବ।
ଶଳା ଚୋରି କରିକିରି ଭାରି ବଡ଼ ବଡ଼ କଥା କହୁଛୁ ରେ। ବୁଝିଲୁ ଧନ, ଯାହା ଜଣା ପଡ଼ିଲାଇଁ ଆର ଶନି ସପ୍ତମରେ ପଶିଲା।
ଏଥର ସିଡି ଚଲେଇବାକୁ ପଡ଼ିବ ଆମକୁ।
ଗୋଟେ ଫାଷ୍ଟ ଚଲେଇଛ ଏଠି, ଆଁ? ଗୋଟେ ଫାଷ୍ଟ ଚଲେଇଛ ଏଠି। 2 ଘଣ୍ଟା ହେଲାଣି, ଆଠିନିକା ସିଙ୍ଗଡ଼ା ଦିଟା ଧରେଇ ଦେଇକିରି ଏଠି ଗୋଟେ ଫାଷ୍ଟ ଚଲେଇଛ। ଏଟା ଥାନା ନା ଗୋଶାଳା ମା? ସରକାର ତମକୁ ଯେତିକି ଟଙ୍କା ଦରମା ଆକାରରେ ଦଉଛି, ତାର ଯଦି ଅଧା ଆମକୁ ଷ୍ଟାଇପେଣ୍ଡ ହିସାବରେ ଦିଅନ୍ତା, ଆମେ ଚୋରି ବନ୍ଦ କରିଦିଅନ୍ତୁ। ଆଉ 3 ଘଣ୍ଟା ହେଲା ବସି ଗୋଟା କିଛି କରୁନାହାନ୍ତି। ଯଦି ପିଟାପିଟି କରିବା କଥା ଆସୁନ, 10 20 ପାର ଲଗେଇଦିଅ, ବାସ୍ ତମ ମନ ଖୁସି, ଆମ ଦିହ ହାତ ପାରାସ ହେଇଯିବ। ବେକାରଟାରେ ମୋ ଟାଇମ୍ ନଷ୍ଟ କରୁଛନ୍ତି। କେତେ ଥାନା ମୁଁ ବୁଲିଛି, ଏମିତିଆ ସିଷ୍ଟମ ମୁଁ କୋଉଠି ଦେଖିନି।
ଶଳା ଅକ୍ଷୟ କୁମାର ଭଳିଆ ଡାଇଲଗ ମାରୁଛି। ବନ, ସେ ଖାରବେଳଙ୍କ ଡ୍ରେସଟା ଆଣିଲୁ। ଚାଲ ବେ।
ଏଇଟା କ'ଣଟା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆରେ, ଏଟାକୁ ମତେ କ'ଣ ଦୋଳି ଖେଳେଇଲେଣି ମ୍ୟାଡ଼ାମ? ଆରେ, ଦୋଳି ଖେଳୁଛ କାହିଁକି ମତେ? ଆରେ, ଇଏ କ'ଣ? ଇଏ ଥାନାରେ କ'ଣ ଏମିତିଆ ସିଷ୍ଟମ, ଡ୍ରେସ୍ ପିନ୍ଧୁଛନ୍ତି ମ୍ୟାଡ଼ାମ? ଆପଣ କୋଉ ପୋଲିସ ଟ୍ରେନିଂ କଲେଜରେ ଟ୍ରେନିଂ ନେଇଥିଲେ କି?
ଏବେ ଜଣା ପଡ଼ିବ।
ଆଚ୍ଛା ହଉ। ଏମିତି
ଆ ଭିତରେ କ'ଣ ଅଛି ଜାଣିଛୁ?
କ'ଣ?
ଭଗା କାୟା, ଖାଲି ଏଡ଼େ ଏଡ଼େ ଜନ୍ଦା। କିଛି ସମୟ ପରେ ତୋର ଖାଲି ମଟନ ଲେସ୍ ବୋନ୍ ଗୁଡ଼ା।
ଆରେ, ସତରେ ଜନ୍ଦା ପଶି ପୁରୀ।
ଆବେ, ଏ ଶଳାଟାର କଣ ଦମ୍ଭ ଭାଙ୍ଗିନି? ଧନ, ସେଟା ଖୋଲ, ଯା ବ୍ରୁସଲି ଫିଲ୍ମ ଲଗା।
ମ୍ୟାଡ଼ାମ, ତଳେ ଗୋଡ଼ ପୁରେଇ ଗାଈ ନାତ ଭଳିଆ ଗୋଟେ ଆଣ୍ଠୁଆ ମାରନ୍ତୁ।
ମ୍ୟାଡ଼ାମ, ପ୍ଲିଜ।
ଆକୁ ଅକ୍ଷୟ କୁମାର ମାଡ଼ ଦରକାର। ଦଡ଼ି ଛିଡ଼ିଲା।
ମ୍ୟାଡ଼ାମ, ମାନେ ଅଣ୍ଟାଟାକୁ ଧରନ୍ତୁ, ମାନେ ପଛ ଆଡୁ ବେକ ମୋଡ଼ି ମାରନ୍ତୁ।
ବେକ ଷଣ୍ଢାକୁ ମୋଡ଼ି ଦିଅନ୍ତୁ ମ୍ୟାଡ଼ାମ। ହଁ।
ମ୍ୟାଡ଼ାମ, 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 ମରିଛି, ମରିଛି, ମରିଛି।
ମଣିଷ ନା ଭାଲୁ ବା? ପାଣି ଢାଳୁଛ କଣ ଭାବିଛ କି ମତେ? କଣ ଭାବିଛ ମତେ? କଣ ଯାଇତେ ଚୋର ମୁଁ? ଏ ପୃଥିବୀ ସୃଷ୍ଟି ହେଲା କିନ୍ତୁ ଯୋଉ ଚୋରି କରିବା କେହି ସାହସ କରିନଥିଲେ, ମୁଁ କରିକି ଦେଖେଇଛି, ହେଲା? ତମେ ମତେ ଭିଆଇପି ଚୋରକୁ ଯଦି ଏମିତି ବିହେଭ କରିବ, ଛାଡ଼, ମତେ କଣ କହୁଛ? ମୁଁ କାହାକୁ ଡରୁନି। ତମେ ମୋ ଭଳିଆ ଲୋକ ଏମିତି ବିହେଭ କରୁଛ ମାନେ ସାଧାରଣ ଲାଉ କାକୁଡ଼ି ଚୋର କଣ ବିହେଭ କରୁଛ ତମେ?
ତୁ କେଡ଼େ ଅଲଜ୍ୟାଟା କିରେ? ରାଧା ମାଧବଙ୍କ ମନ୍ଦିରରେ ପଶି ରାଧାକୃଷ୍ଣଙ୍କୁ ଲଣ୍ଡା କଲୁ ବୋଲି ଏସପି ଆସି ବନ୍ଧା ହେଇଛୁ। କହୁଛୁ କଣ ନା ତୁ ଭିଆଇପି ଚୋର?
ତୋ ଭାଗ୍ୟ ଭଲ, ମ୍ୟାଡ଼ାମଙ୍କ ତୋ ପ୍ରତି ନଜର ନାହିଁ। ମ୍ୟାଡ଼ାମ ସିଆଡ଼େ ଟିଭି ଦେଖୁଛନ୍ତି। ଆଉ ତୋ ଉପରେ ନଜର ଥିଲେ ମ୍ୟାଡ଼ାମ ଗୋବର ପାଣି ତତେ ଗାଧେଇ ଦେଇଥାନ୍ତେ, ନଚେତ ବୁଲା କୁକୁର ମୁତ ପିଆଇ ଦେଇଥାନ୍ତେ।
ନାଇଁ ମ, ଏତେ ପାଣି ନେଇ କାହାର ମତେ କୁକୁର ମୁତ ପେଇବ, ଗୋବର ପାଣି ଗାଧେଇ ଦବ?
ତୁ ଜମା ଆମ ବାଳମୁକୁଳି ମ୍ୟାଡ଼ାମକୁ ଚିହ୍ନିନୁ।
ଆରେ, ତାମିଲନାଡୁରେ ମ୍ୟାଡ଼ାମ ଥିଲାବେଳେ ବୀରାପାନକୁ ଏକ ଶକ୍ତ ଜାବଡ଼ା ଦେଇଥିଲେ ଯେ ଜଙ୍ଗଲରେ ବୁଲି ବୁଲି ମଲା ସୁଦ୍ଧା ଦିନେ ହେଲେ ଟାଉନକୁ ଆସିନି, ଜାଣିଛୁ?
ବୀରାପାନିଆ ଦେଢ଼ଶୁର ହେଇଥିବ ଆଉ ସେଇଥିପାଇଁ ଜଙ୍ଗଲରେ ଲୁଚୁଛି ଆଉ ପଦାକୁ ବାହାରୁନି ଲାଜାରେ।
ପାଟି କରନା, ମ୍ୟାଡ଼ାମ ଯଦି ଶୁଣିବେ ତୋ ତଣ୍ଟି ଭିତରେ ହାତ ପୁରେଇ ଜିଭଟାକୁ ଛିଡ଼େଇକିରି ବୁଲା କୁକୁର ଆଗରେ ଫୋପାଡ଼ି ଦେବେ।
ଏଇ ପୁଲିସ ପୁଣି ମାଇକିନା ପୁଲିସ। କେତେ କେତେ ଏସ୍ପି, ଅଣ୍ଡ୍ରା, ଡିଆଇଜି, ଆଇଜି ସମସ୍ତଙ୍କୁ ମୁଁ ଗୋଟେ ଘାଟରେ ପାଣି ପିଇକି ଆସୁଛି। ଇଏ କୋଉ ଗାଈର ଗୋବର ବା? ଇଏ କିଏ ବା?
ପୁଅ, ମ୍ୟାଡ଼ାମକୁ ଚିହ୍ନିନୁ, ଭାରି ବିଷାକ୍ତ ମ୍ୟାଡ଼ାମ ଏ। ଥରେ ରାଗିଲେ ନା 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ରାଗ ଥାଏ। ଏ ରାଗ ସମ୍ଭାଳି ପାରୁନାହାନ୍ତି ବୋଲି ବା ବାହା ହେଇନାହାନ୍ତି, ସେଇଥିପାଇଁ ଚିରକୁମାରୀ ହେଇ ରହିଛନ୍ତି।
ଚିରକୁମାରୀ? ଇଏ କ'ଣ ଲେଡି ଭୀଷ୍ମ? ଆର ଭୀଷ୍ମଟା ତ ଉପରୁ ମୁହାଁ ହେଇକି ସୂର୍ଯ୍ୟକୁ ଅନେଇଥିଲା ଉପରୁ, ଆଉ ଇଏ କ'ଣ ଉପରୁ ମୁହାଁ ହେଇକି ଟିଭି ଦେଖୁଛି? ଆମ ପାଖରେ କର୍ଣ୍ଣ, ଅର୍ଜୁନ, ଦ୍ରୋଣ ସମସ୍ତେ ସମାନ, କେହି କିଛି ଫରକ ନାହାନ୍ତି। ଆମରି ପାଇଁ ପରା ତମେ ଚାକିରି ପାଇଛ। ଦେଶରୁ ଯଦି ଚୋରି, ନାରୀ, ଦ୍ୱାଚରେ ଯଦି ପଳେଇଗଲା, ତମମାନେ ରାସ୍ତାରେ ସିଝା ଅଣ୍ଡା, ବୁଟ ବିକ୍ରି କରିବ।
ଶଳା ଚୋରି କରିକିରି ଭାରି ବଡ଼ ବଡ଼ କଥା କହୁଛୁ ରେ। ବୁଝିଲୁ ଧନ, ଯାହା ଜଣା ପଡ଼ିଲାଇଁ ଆର ଶନି ସପ୍ତମରେ ପଶିଲା।
ଏଥର ସିଡି ଚଲେଇବାକୁ ପଡ଼ିବ ଆମକୁ।
ଗୋଟେ ଫାର୍ସ ଚଲେଇଛ ଏଠି, ଗୋଟେ ଫାର୍ସ ଚଲେଇଛ ଏଠି। 2 ଘଣ୍ଟା ହେଲାଣି, ଆଠିଣିକିଆ ସିଙ୍ଗଡ଼ା ଦୁଇଟା ଧରେଇ ଦେଇକିରି ଏଠି ଗୋଟେ ଫାର୍ସ ଚଲେଇଛ। ଏଟା ଥାନା ନା ଗୋଶାଳା ମା?